ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2023 ଆପଣଙ୍କ ପାଇଁ କ'ଣ ରହିବ, କେତେ ଶୁଭ ଫଳ ମିଳିବ, କେତେ ଅଶୁଭ ଫଳ ମିଳିବ, କେଉଁ କେଉଁ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ ଏବଂ ଆପଣଙ୍କ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ, ଆପଣ କ'ଣ କଲେ ଅଶୁଭ ଫଳକୁ ଶୁଭତ୍ୱରେ ପରିଣତ କରିପାରିବେ। ଏବେ ଆମେ ଜାଣିବା ମକର ରାଶି ବିଷୟରେ। କେମିତି କଟିବ 2023 ମକର ରାଶିର। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷରୁ ଆରମ୍ଭରୁ ଶୁଭ ଫଳ ଥିଲେ ମଧ୍ୟ ପଣା ସଂକ୍ରାନ୍ତି ପରେ ଏପ୍ରିଲ ମାସ ବେଳକୁ କିଛି ଅଶୁଭ ଫଳ ଦେଖାଦେଇପାରେ। ବର୍ଷରୁ କିନ୍ତୁ ଶୁଭ ଫଳ ରହିଛି। ବ୍ୟବସାୟ କ୍ଷେତ୍ର ହେଉ, ଚାକିରି କ୍ଷେତ୍ର ହେଉ, ଏସବୁ ସ୍ଥିତି ବହୁତ ଭଲ ରହିବ। କିନ୍ତୁ ଏପ୍ରିଲ 15 ପରେ କିଛିଟା ଅଶୁଭ ଫଳ ଦେଖାଦେବ। ବୃହସ୍ପତିଙ୍କର ଚଳନ ମକର ରାଶି ଉପରେ ସାମାନ୍ୟ କୁପ୍ରଭାବ ପକାଇବ। ବ୍ୟବସାୟ କ୍ଷେତ୍ର ମାନ୍ଦା ହେବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଅନେକ ଚ୍ୟାଲେଞ୍ଜ ଆସିବ। ଯେଉଁମାନେ ମାର୍କେଟିଂ, ସେଲ୍ସ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଟିକେ କଷ୍ଟଦାୟକ ସମୟ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ମନ ମାନସିକତା କ୍ଷେତ୍ରରେ ଟିକେ ଦୁର୍ବଳ ରହିବ, ଯାହାଫଳରେ ସଫଳତାରେ କୃତକାର୍ଯ୍ୟ ହେବାରେ ଟିକେ ସମସ୍ୟା ଆସିବ। ତେବେ ମହିଳାମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ବର୍ଷଟି ଶୁଭ ରହିବ। ଯେହେତୁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷଟି ଶୁଭରେ ଯାଉନାହିଁ, ଶୁଭତ୍ୱ ଯେହେତୁ ଏତେ ନାହିଁ, ଅଶୁଭତ୍ୱ ରହିଛି। ଅଶୁଭତ୍ୱକୁ ଶୁଭତ୍ୱରେ ପରିଣତ କରିବା ପାଇଁ ଦେବଦେବ ମହାଦେବଙ୍କୁ ରାଶି ଏବଂ କ୍ଷୀର 52 ଶନିବାର ଯଦି ଅର୍ପଣ କରନ୍ତି ଏବଂ ତ୍ରିଶାଖା ବେଲପତ୍ରରେ ନିଜର ନାମ ଗୋତ୍ର ଲେଖିକିରି ଦେବଦେବ ମହାଦେବଙ୍କୁ ଅର୍ପଣ କରନ୍ତି, ତେବେ ଅନେକ ଅଶୁଭ ଫଳ ଶୁଭତ୍ୱରେ ପରିଣତ ହେବ। ସେମାନଙ୍କ ପାଇଁ ମନ୍ତ୍ର ହେଲା ଓମ୍ ସମ୍ ଶନିଶ୍ଚରାୟ ନମ। ଓମ୍ ସମ୍ ଶନିଶ୍ଚରାୟ ନମ। ଏହି ମନ୍ତ୍ରକୁ ପ୍ରତ୍ୟହ 108 ଥର ଜପ କରିବା ସହିତ ମଥାରେ ଟୀକା, ଚନ୍ଦନର ଟୀକା ଲଗାନ୍ତୁ, ଦେଖିବେ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ହାପି ଲିଭିଂ ବାସ୍ତୁ ପକ୍ଷରୁ, ହାପି ଲିଭିଂ ଆଷ୍ଟ୍ରୋ ପକ୍ଷରୁ ସମସ୍ତଙ୍କର ଦୀର୍ଘାୟୁ ଜୀବନ କାମନା କରୁଛି, ସୁସ୍ଥତା କାମନା କରୁଛି, ସଫଳତା କାମନା କରୁଛି। ଜୟ ଜଗନ୍ନାଥ।